ଆମେ ସଭାପତି ଓହ୍ଲେଇବେ ସେଇଠୁ ଏରୋଡ୍ରମରେ ଆମେ ବାଜା ଫାଜା ପାଇକ ଜନସାଧାରଣଙ୍କୁ କହିଛୁ, ପ୍ରଶାସନ କରି ତାଙ୍କୁ ନେଇକି ଯିବୁ। ଆମ ଖୋର୍ଦ୍ଧା ଜିଲ୍ଲା ଉତ୍ତରା ଛକ ପର୍ଯ୍ୟନ୍ତ ଆମ ପ୍ରଶାସନ ଉତ୍ତରା ଛକ ଯିବ। ସଭାପତିଙ୍କ ପାଛ ଟିକେ ସମର୍ଥନ ଦେଇକି ନେବୁ ଏବଂ ସେ ପୁରୀ ଯିବେ।
ଆପଣ କଥା ହେଲେଣି ତାଙ୍କ ସହିତ?
ହଁ।
କଣ କହିଲେ?
କହିଛୁ ଆମେ ଏରୋଡ୍ରମରୁ ତାକୁ ପାଛ ଟିକେ ନେବୁ, ସମର୍ଥନା ଦେବୁ ଏବଂ ଖୋର୍ଦ୍ଧା ଜିଲ୍ଲା ଶେଷ ହେଉଛି ଉତ୍ତରା ପର୍ଯ୍ୟନ୍ତ ବିରାଟ ପ୍ରଶାସନ ପଟୁଆର କରି ବାଜା ଫାଜା ବଜେଇ ପାଇକ ଫାଇକ ବଜେଇକି ନେଇକି ଯିବୁ।
ଭାଇ, ଆପଣଙ୍କର ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟଙ୍କର କେତେ ହାତ ଥିଲା ଆପଣ କଂଗ୍ରେସ ଫେରିବା ପଛରେ?
ସେ ମୁଁ କହିପାରିବିନି। ରାହୁଲ ଗାନ୍ଧୀକି ଧନ୍ୟବାଦ, ଖଗଡ଼େକୁ ଧନ୍ୟବାଦ, ଭକ୍ତ ଦାସକୁ ଧନ୍ୟବାଦ, ଯେଉଁ ଅଜୟ କୁମାର ହେଇଛି ଏବେ ନୂଆ ସେକ୍ରେଟାରୀ ତାଙ୍କୁ ଧନ୍ୟବାଦ। ସେମାନେ ମୋତେ ନେଇଛନ୍ତି।
ସାନ ପୁଅକୁ ଫେରେଇ ଆଣିବେ କଂଗ୍ରେସକୁ?
ମୁଁ କହିପାରିବିନି। ସାନ ପୁଅ ତା ମତରେ, ବଡ଼ ପୁଅ ତା ମତରେ। କାହା ମତକୁ ଜବରଦସ୍ତ ମୁଁ କେବେ ଆଞ୍ଚ ଦେବିନି।
ଭାଇ, ଭକ୍ତ ଦାସ କହୁଛନ୍ତି ମୁଖ୍ୟମନ୍ତ୍ରୀ ହେବେନି ବୋଲି, ଆପଣ ରହିବେ ଏ ଲାଇନରେ?
କି ବଗୁଆ, ଆମେ ଏଡ଼େ ବଡ଼ ଲୋକ ନୁହଁ, ଆମେ ଗୋଟେ ମାମୁଲି ୱାର୍କର।
ଆପଣଙ୍କର 60 ବର୍ଷ ଅଭିଜ୍ଞତା।
ମୁଁ ମାମୁଲି ଲୋକ। ମୋ ଆମ୍ବିସନ୍ କେବେ ମୁଖ୍ୟମନ୍ତ୍ରୀ ଆମ୍ବିସନ୍ ନାହିଁ। ମୋର ଯାହା ଆମ୍ବିସନ୍ କଂଗ୍ରେସ ପୂରଣ କରିଦେଇଛି। ଇଣ୍ଡିପେଣ୍ଡେଣ୍ଟ କ୍ୟାବିନେଟ୍ ମୁଁ ପାଇଛି ଏବଂ ରାଜ୍ୟର ବିକାଶରେ ବହୁତ ଦାନ। ଏକ୍ସାଇଜ୍ ଡିପାର୍ଟମେଣ୍ଟର 50 କୋଟି ଥିଲା ଇନକମ୍, ଏଇନା 15,500 କୋଟି ଇନକମ୍ କର୍ପୋରେସନ୍ କରିଦିଆହେଇଛି, ଏକ୍ସାଇଜ୍ କର୍ପୋରେସନ୍। ସେଇ ଟ୍ୟାକ୍ସ ପଇସାରେ ରାଜ୍ୟର ବିକାଶ ହେଉଛି। ମୁଁ ଅତ୍ୟନ୍ତ ଖୁସି। କଂଗ୍ରେସର ରହିବି ମଲା ପର୍ଯ୍ୟନ୍ତ। ରାହୁଲ ଗାନ୍ଧୀ କେମିତି ପ୍ରାଇମ୍ ମିନିଷ୍ଟର ହେବେ ଏବଂ ଭକ୍ତ ଦାସ କେମିତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ଆପ୍ରାଣ ଚେଷ୍ଟା କରି କଂଗ୍ରେସକୁ ଫେରାଇ।